ପିପିଲି ଥାନାର ପୂର୍ବତନ ଥାନା ଅଧିକାରୀ ଅଭିମନ୍ୟୁ ନାୟକ ଏବଂ ବିଲ୍ଡର ରାକେଶ ସାମଲ ଏକ ଷଡ଼ଯନ୍ତ୍ର କରି ମୋର 53 ବର୍ଷୀୟ ବାପା ଏବଂ 50 ବର୍ଷର ମାଆକୁ ବିନା ଦୋଷରେ ଗିରଫ କରି ପିପିଲି ଜୁଡିସିଆଲ କୋର୍ଟରେ ହାଜର କରାଇବା ପରେ ସେମାନଙ୍କୁ ନିମାପଡ଼ା ଜେଲକୁ ପଠାଇଛନ୍ତି ବୋଲି 17 ବର୍ଷୀୟ ନାବାଳକ ଖବର ସହିତ ଲୁହଝରା ଆଖିରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଉ ମଧ୍ୟ ଖନି ମାରୁଥିବା କଣ୍ଠରେ କହିଛନ୍ତି, ବିଲ୍ଡର ରାକେଶ ସାମଲ ନାମରେ ପିପିଲି ଥାନାରେ କେସ୍ ନମ୍ବର 647/22ରେ ମାମଲା ଥିବାବେଳେ ପିପିଲି ଥାନାର ପୂର୍ବତନ ଥାନା ଅଧିକାରୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତାକୁ ଥାନାକୁ ଡକାଇ ମୋଟା ଅଙ୍କର ଅର୍ଥ ନେଇ ଘଣ୍ଟା ଘଣ୍ଟା ଧରି ନିଜ ଚାମ୍ବର ଭିତରେ କଥାବାର୍ତ୍ତାଳାପ କରିଥାନ୍ତି। ଉଭୟ ଥାନା ଅଧିକାରୀ ଏବଂ ରାକେଶ ସାମଲଙ୍କ ମଧୁଚନ୍ଦ୍ରିକାରେ ବ୍ରଜକିଶୋର ସ୍ୱାଇଁଙ୍କୁ ମିଥ୍ୟା ମାମଲାରେ ଦୀର୍ଘ 4 ମାସ ଗତେ 7ରୁ 8 ଗୋଟି ମାମଲାରେ ଫସାଇଥିଲେ। ତେଣୁ ଏହି ବିଲ୍ଡରଙ୍କ ପ୍ରତି ଏକ ଅନୁସନ୍ଧାନ ଦଳ ତଦନ୍ତ କରାଗଲେ ତାର ପ୍ରକୃତ କାରନାମା ଲୋକଲୋଚନକୁ ଆସିପାରନ୍ତା ବୋଲି ଅଞ୍ଚଳରୁ ଦାବି ହେଉଛି। ଏହି ଘଟଣା ପୂର୍ବରୁ ବିଲ୍ଡର ରାକେଶ ସାମଲ କୌଶଳକ୍ରମେ ଆମ୍ଭ ଘରକୁ ଆସି ଜମି ଦେବା କଥା ଆମ୍ଭ ବାପା ଲକ୍ଷ୍ମୀଧର ପଣ୍ଡାଙ୍କୁ କହି 6/5/2020 ତାରିଖରେ 10 ଟଙ୍କିଆ ବଣ୍ଡ ପେପର ଆଣି ଅଗ୍ରିମ 8 ଲକ୍ଷ ଟଙ୍କା ଏବଂ 22/6/2020 ତାରିଖରେ 6 ଲକ୍ଷ ଟଙ୍କା ନେଇ 4/8/2020 ତାରିଖରେ ବାପାଙ୍କ ନାମରେ ଜମି ରେଜିଷ୍ଟ୍ରି କରାଇଥିଲେ। ଯେଉଁ ଜମିର ପ୍ଲଟ୍ ନମ୍ବର 329, ଖାତା 434/96, ରକବା 1 ଏକର 14 ଡିସିମିଲ, ମୌଜା କୁଞ୍ଜର, ଯେଉଁଠି କପିଳେଶ୍ୱର ଦେବ ମାର୍ଫତଦାର ପୁରୁଷୋତ୍ତମ ପଣ୍ଡା ନାମ ରହିଛି। ବିଲ୍ଡର ରାକେଶ ସାମଲ 16 ଲକ୍ଷ ଟଙ୍କା ନେଇ ନାବାଳକର ପିତା ଲକ୍ଷ୍ମୀଧର ପଣ୍ଡାଙ୍କ ଜମିକୁ ମଡ଼ାଣ ଦେବାରେ ସେହି ସମୟରେ ଲକ୍ଷ୍ମୀଧର ପଣ୍ଡା ବିରୋଧ କରି ଆମ ଜମି ଆମକୁ କେମିତି ମଡ଼ାଣ ଦେଉଛ କହିବାରୁ ଘଟଣାସ୍ଥଳରେ ଜନୈକ ବିଲ୍ଡର ନାନାଦି ପ୍ରକାର ଗାଳିଗୁଲଜ କରିବା ସହିତ ମରଣାତ୍ମକ ହତ୍ୟା ଧମକ ଦେଇଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କିନ୍ତୁ ଆମର ଯେଉଁ ବହୁଚର୍ଚ୍ଚିତ ସଂଗଳେଇ ଶାସନର ଜମି ମାଫିଆ ରାକେଶ ସାମଲ ଯେଉଁ ଲକ୍ଷ୍ମୀଧର ପଣ୍ଡାଙ୍କୁ 16 ଲକ୍ଷ ଟଙ୍କା ଦେଇ ଦଲିଲ କରାଇଛି, ଯାହା ଆପଣଙ୍କୁ ପ୍ରମାଣ ସ୍ୱରୂପ ଦିଆହେଇଛି, ଏବଂ ଦଲିଲ କରାଇବା ପରେ ତାଙ୍କୁ ଯେଉଁ ଜମି ଦେଇଛି, ତାଙ୍କର ନିଜ ଜମିକୁ ନିଜେ ତାଙ୍କୁ ହିଁ ମଡ଼ାଣ ଦେଇଛି। ଏ ବାବଦରେ ଆମେ ସଂଗଠନ ତରଫରୁ ତାଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲେଇଥିଲୁ। ରାଜରାସ୍ତାରେ ଓହ୍ଲେଇଲା ପରେ ମାନେ ଯେଉଁ ଗତ ଆଇଆଇସି ଅଭିମନ୍ୟୁ ନାୟକ, ଏଏସ୍ଆଇ ପ୍ରକାଶ ମଲ୍ଲିକ, ରାକେଶ ସାମଲଙ୍କ ମଧୁଚନ୍ଦ୍ରିକାରେ ପାଲଟା ଲକ୍ଷ୍ମୀଧର ପଣ୍ଡାଙ୍କ ପରିବାର ସମେତ ସଂଗଠନର ବରିଷ୍ଠ କର୍ମୀମାନଙ୍କ ନାଁରେ 8ଟାରୁ ଉର୍ଦ୍ଧ୍ୱ କେସ୍ ହେଲା। କିନ୍ତୁ ୟାଙ୍କ ନାମରେ ଯେତେ ଏତଲା ଦିଆହେଲା, ଅଭିମନ୍ୟୁ ନାୟକ ଏବଂ ପ୍ରକାଶ ମଲ୍ଲିକ କିଛି କେସ୍ ରେଜିଷ୍ଟ୍ରି କଲେ ନାହିଁ। ବାଧ୍ୟ ହୋଇ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟରେ ଗୋଟେ କେସ୍ ହେଲା, ଯାହା 12ଟା ଦଫାରେ, ସଙ୍ଗୀନ ସଙ୍ଗୀନ ଦଫାରେ ତାଙ୍କ ନାମରେ କେସ୍ ହେଇଛି। ସେ କେସ୍ରେ ବର୍ତ୍ତମାନ ହେଲେ ସୁଦ୍ଧା ରାକେଶ ସାମଲ ପୁରା ଥାନାରେ, ଗତକାଲି ଥାନାରେ ସେ ବସି କଥାବାର୍ତ୍ତା ହେଉଥିଲା, ପୋଲିସ ତାଙ୍କୁ ଗିରଫ କରିନାହାନ୍ତି। କିନ୍ତୁ ଦୁଃଖର କଥା, ଜଣେ 17 ବର୍ଷିଆ ବାଳକ ସେ ବର୍ତ୍ତମାନ ତା ବାପା ବୋଉକୁ ମଧ୍ୟ କାଲି କୋର୍ଟର ୱାରେଣ୍ଟରେ ବର୍ତ୍ତମାନ ଆଇଆଇସି ତାଙ୍କୁ ଫରୱାର୍ଡ଼ କରିଛନ୍ତି। ଆମେ ଏଇସବୁ କେସ୍ ଗୁଡ଼ାକରଙ୍କର ତଦନ୍ତ ପାଇଁ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ CID DG IG, CBI DG IG ଏବଂ EOW DG IG, SP ଡିଜିଙ୍କୁ ସମସ୍ତଙ୍କୁ ଚିଠି କରିଛୁ ଏବଂ ନିକଟ ଭବିଷ୍ୟତରେ ସେମାନଙ୍କଠାରୁ ନ୍ୟାୟ ନ ପାଇଲେ ଆମେ ଆଇନର ଆଶ୍ରୟ ନେବୁ। ତେଣୁ ଆମ କହିବାର ଅଛି ଆଉ ଗୋଟିଏ କଥା ଯେ କ'ଣ ପାଇଁ ପ୍ରକାଶ ମଲ୍ଲିକ ଚାକିରି କରିବା 25 ବର୍ଷ ଭିତରେ ଏଇ ପୁରୀ ଜିଲ୍ଲାରେ କାଟୁଛନ୍ତି? ସେଭଳି ଦୁର୍ନୀତିଗ୍ରସ୍ତ ଅଫିସର ପୁରୀ ଜିଲ୍ଲାରେ ରହିବା ପାଇଁ ଆମେ ଚାହୁଁନାହୁଁ। ଏ ବାବଦରେ ଏସ୍ପି ଡିଜିକୁ ମଧ୍ୟ ଆମେ 2010 ଦସ୍ତଖତରେ ଗୋଟେ ପିଟିସନ୍ ଦେଇଥିଲୁ, ତାଙ୍କୁ ତୁରନ୍ତ ଟ୍ରାନ୍ସଫର୍ କରାଯାଉ। ସେ ସାତଶଙ୍ଖରେ ରହିପାରିବେନି, ଏଣ୍ଟାୟାର ପୁରୀ ଜିଲ୍ଲାରେ ସେ କେଉଁଠି ରହିପାରିବେ ନାହିଁ। ତାଙ୍କୁ ପୁରୀ ଜିଲ୍ଲାରୁ ବାହାରକୁ ବଦଳି କରାଯାଉ, ନଚେତ ପୁରୀ ଜିଲ୍ଲାର ଯେଉଁ ଶାନ୍ତି ଆଇଆଇସି ଯେଉଁ ଥିଲେ ଅଭିମନ୍ୟୁ ନାୟକ ଏବଂ ପ୍ରକାଶ ମଲ୍ଲିକ ଯେଉଁଭଳି ଅଶାନ୍ତରେ ପରିଣତ କରିଛନ୍ତି, ଯଦି ପ୍ରକାଶ ମଲ୍ଲିକ ରୁହନ୍ତି, ଆଗକୁ ନିର୍ବାଚନ ଅଛି, ତାଙ୍କର ଯେଉଁ କାର୍ଯ୍ୟକଳାପ, ମନ୍ଦ କାର୍ଯ୍ୟକଳାପରେ ନିର୍ବାଚନ ବିଶୃଙ୍ଖଳା ହେବ। ତାଙ୍କୁ ତୁରନ୍ତ ଆମର ବାହାରକୁ ପଠାଯାଉ, ଆମର ଏ ଦାବି ରହିଛି। ଏ ସମସ୍ତ ଯେଉଁ ମାମଲା ହେଇଛି ଆମର ଲକ୍ଷ୍ମୀଧର ପଣ୍ଡାଙ୍କ ପରିବାର ନାମରେ ଏବଂ ସଂଗଠନର ବରିଷ୍ଠ କର୍ମୀମାନଙ୍କ ନାମରେ, ତାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଆବେଦନ କରିଛୁ। ସେଥିରେ ମଧ୍ୟ ପୋଲିସ ଆମକୁ ସହଯୋଗ କଲେ ଆମେ ତାଙ୍କ ପାଖରେ ଚିରଋଣୀ ରହିବୁ।